ଭେଟ ହେଲେ ପୁରୁଣା ବନ୍ଧୁ। ଉଜବେକିସ୍ତାନ ସମରକନ୍ଦରେ ପୁଟିନ ଜିନପିଙ୍ଗ ସାକ୍ଷାତ। ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଦୁଇ ନେତା। ପୁରୁଣା ବନ୍ଧୁଙ୍କୁ ଭେଟି ବହୁତ ଖୁସି ବୋଲି କହିଛନ୍ତି ଜିନପିଙ୍ଗ। ୟୁକ୍ରେନ ଯୁଦ୍ଧ ସମେତ ତାଇୱାନ ଉତ୍ତେଜନା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ପୁଟିନ କହିଛନ୍ତି, ଏକଧ୍ରୁବୀୟ ବିଶ୍ୱ ଗଠନ ପାଇଁ ଆମେରିକାର ପ୍ରୟାସ ବିଫଳ ହେବ। ୟୁକ୍ରେନ ଯୁଦ୍ଧକୁ ନେଇ ଚୀନର ଆଭିମୁଖ୍ୟକୁ ପ୍ରଶଂସା କରିଛନ୍ତି ପୁଟିନ। ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ଏପର୍ଯ୍ୟନ୍ତ ରଷିଆ ବିରୋଧରେ ଶବ୍ଦଟିଏ ଉଚ୍ଚାରଣ କରିନି ଚୀନ। ଜାତିସଂଘରେ ପ୍ରତିଥର ଭୋଟିଂରୁ ବିରତ ରହିଛି ଚୀନ। ଶେଷଥର ପାଇଁ ୟୁକ୍ରେନ ଯୁଦ୍ଧର କିଛି ସପ୍ତାହ ପୂର୍ବରୁ ଭେଟ ହୋଇଥିଲେ ପୁଟିନ ଜିନପିଙ୍ଗ। ଏବେ ଏସସିଓ ସମ୍ମିଳନୀ ଅବସରରେ ଦୁଇ ନେତା ଭେଟ ହୋଇଛନ୍ତି। ଯୁଦ୍ଧକୁ ନେଇ ରୁଷ ବିରୋଧରେ ପୁରା ପାଶ୍ଚାତ୍ୟ ରାଷ୍ଟ୍ର ମେଳି ବାନ୍ଧିଛନ୍ତି। ଏତିକିବେଳେ ଚୀନ ସମେତ ମୁଷ୍ଟିମେୟ ରାଷ୍ଟ୍ର ରୁଷ ସହ ବନ୍ଧୁତା ବଜାୟ ରଖିଛନ୍ତି। ଏସସିଓ ସମ୍ମିଳନୀରେ ଯୋଗ ଦେବାକୁ ସମରକନ୍ଦରେ ମୋଦି। ଦୁଇଦିନିଆ ଉଜବେକିସ୍ତାନ ଗସ୍ତରେ ପ୍ରଧାନମନ୍ତ୍ରୀ। ଏସସିଓ ଅବସରରେ କିଛି ନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ପୁଟିନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ସମ୍ଭାବନା ରହିଛି। ମୋଦି ପୁଟିନ ଆଲୋଚନା ନେଇ ସ୍ପଷ୍ଟ କରିଥିଲା କ୍ରେମଲିନ୍। ଅନ୍ୟ କେଉଁ ନେତାଙ୍କ ସହ ମୋଦିଙ୍କ ଆଲୋଚନା ହେବ, ସେ ନେଇ ନୀରବ ରହିଛି ବୈଦେଶିକ ବିଭାଗ। ସମ୍ମିଳନୀରେ ଚୀନ, ରଷିଆ, ପାକିସ୍ତାନ ଯୋଗ ଦେଇଛନ୍ତି। ମଧ୍ୟ ଏସୀୟ ରାଷ୍ଟ୍ର ଭାବେ କାଜାଖସ୍ତାନ, କିର୍ଗିସ୍ତାନ, ଉଜବେକିସ୍ତାନ ଓ ତାଜିକିସ୍ତାନ ଯୋଗ ଦେଇଛନ୍ତି। ଏଥର ଏସସିଓ ଆୟୋଜନ କରିଛି ଉଜବେକିସ୍ତାନ। ଆସନ୍ତା ଥର ଭାରତ ଆୟୋଜନ କରିବ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ସମ୍ମିଳନୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅମର ବିଷୋୟୀ। ପ୍ରଫେସର ବିଷୋୟୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯାହା ବର୍ତ୍ତମାନ ସୂଚନା ରହିଛି, ଏସସିଓ ସମ୍ମିଳନୀରେ ଆଲୋଚନା କରିଛନ୍ତି ପୁଟିନ ଏବଂ ଜିନପିଙ୍ଗ ଏବଂ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଆସନ୍ତାକାଲି ପୁଟିନ ଏବଂ ମୋଦି ଆଲୋଚନା ହେବା ସମ୍ଭାବନା ରହିଛି। କ'ଣ ଲାଗୁଛି, ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇପାରେ, ପ୍ରଫେସର ବିଷୋୟୀ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ମୋଦିଙ୍କର ଯୋଉ ଉଜବେକିସ୍ତାନ ଗସ୍ତ, ଯୋଉ ଏସସିଓ ଶିଖର ସମ୍ମିଳନୀରେ ସେ ଯୋଉ ବର୍ତ୍ତମାନ ଅଂଶଗ୍ରହଣ କରିବା ପାଇଁ ଯାଇଛନ୍ତି, ଯାହା ଗଣମାଧ୍ୟମରୁ ଆମେ ସୂଚନା ପାଉଛେ ଯେ ପୁଟିନଙ୍କ ସହିତ ତାଙ୍କର ଦ୍ୱିପାକ୍ଷିକ ଆଲୋଚନା ଅଛି। ତା ବ୍ୟତୀତ ଆପଣଙ୍କର ଇରାନିଆନ ରାଷ୍ଟ୍ରପତି ରାଇସିଙ୍କ ସହିତ ମଧ୍ୟ ଗୋଟେ ଦ୍ୱିପାକ୍ଷିକ ଆଲୋଚନା ଅଛି ଏବଂ ଟର୍କିର ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଯୋଉ ଏସସିଓର ସମ୍ମିଳନୀର ଯେ କୋଅର୍ଡିନେଟର, ସଂଯୋଜକ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଜିନପିଙ୍ଗ ଏବଂ ମୋଦିଙ୍କ ଭିତରେ ଯୋଉ ଦ୍ୱିପାକ୍ଷିକ ଆଲୋଚନା ହେବାର ସମ୍ଭାବନା ଯଥେଷ୍ଟ ନାହିଁ। ତଥାପି ଯଦି ଦୁଇଟି ରାଷ୍ଟ୍ରମୁଖ୍ୟ ଚାହିଁବେ, ପ୍ରଧାନମନ୍ତ୍ରୀ ମୋଦି ଚାହିଁବେ ଏବଂ ଯଦି ଜିନପିଙ୍ଗ ଚାହିଁବେ, ତାହେଲେ ହୁଏତ ଏଇ ଦି ଜଣଙ୍କର ଦ୍ୱିପାକ୍ଷିକ ଆଲୋଚନା ହେଇପାରେ। କିନ୍ତୁ ଏଇଠି ଗୋଟେ ଜିନିଷ ଆମେ ଦେଖିବାର ଅଛି ଯେ ଆସନ୍ତାକାଲି ପୁଟିନ ଏବଂ ମୋଦିଙ୍କ ଭିତରେ ଯୋଉ ଆଲୋଚନା ହବ, ସେଇ ଆଲୋଚନାରେ ୟୁକ୍ରେନ ଯୁଦ୍ଧ ପ୍ରସ୍ତାବ ଭିତରକୁ ଆସିବ କି ନାହିଁ। କାରଣ ଆଜି ପୁଟିନ ଏବଂ ଜିନପିଙ୍ଗଙ୍କ ଭିତରେ ଆଲୋଚନା ସରିଛି ଏବଂ ଏଇ ଦୁଇଟି ରାଷ୍ଟ୍ର ମୁଖ୍ୟ ୟୁକ୍ରେନ ଯୁଦ୍ଧ ସମ୍ପର୍କରେ ସେମାନଙ୍କର ଆଲୋଚନା କରିଛନ୍ତି ଏବଂ ଯାହା ଆଲୋଚନା ହେଇଛି ତାର ନିଷ୍କର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ଗଣମାଧ୍ୟମକୁ ଆସିନାହିଁ। ତେଣୁ ଆସନ୍ତାକାଲି ପୁଟିନ ଏବଂ ମୋଦିଙ୍କ ଭିତରେ ଯୋଉ ଆଲୋଚନା ହବ, ଯୋଉ ଦ୍ୱିପାକ୍ଷିକ ଆଲୋଚନା ହବ, ନିଶ୍ଚିତ ଭାବରେ ଏଥିରେ ୟୁକ୍ରେନ ପ୍ରସ୍ତାବ ଆସିବ। କାରଣ ଏଇ ଗଲାଥର ଭାରତ ୟୁକ୍ରେନ ଗୋଟିଏ ପ୍ରସ୍ତାବକୁ, ରାସିଆର ଗୋଟିଏ ପ୍ରସ୍ତାବକୁ ବିରୋଧ କରିଥିଲା।
ତ ପ୍ରଫେସର ଅମର ବିଷୋୟୀ ଆମ ସହିତ ଆଲୋଚନା କରୁଥିଲେ। ଆଜି ଜିନପିଙ୍ଗ ଏବଂ ପୁଟିନଙ୍କ ଭିତରେ ଆଲୋଚନା ହୋଇଛି ଏସସିଓ ସମ୍ମିଳନୀରେ ଏବଂ ଏହି ଆଲୋଚନା ସମୟରେ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ ଉଠିଥିଲା। ଦୁଇ ନେତା ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ ନେଇ ଆଲୋଚନା କରିଥିଲେ ଏବଂ ତାଇୱାନରେ ବର୍ତ୍ତମାନ ଯାହା ସ୍ଥିତି ରହିଛି, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା। ତେବେ ମୋଦି ମଧ୍ୟ ଏସସିଓ ସମ୍ମିଳନୀରେ ଯୋଗ ଦେବା ପାଇଁ ସମରକନ୍ଦ ଯାଇଛନ୍ତି ଏବଂ ସେଠାରେ ଆସନ୍ତାକାଲି ପୁଟିନଙ୍କ ସହିତ ତାଙ୍କର ଭେଟ ହେବାର ଯାହା ସମ୍ଭାବନା ରହିଛି। ତେବେ ମୋଦି ଏବଂ ପୁଟିନଙ୍କ ଭିତରେ ଆଲୋଚନା ବେଳେ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ ଉଠୁଛି କି ନାହିଁ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବିଷୋୟୀ, ଆମ ସହିତ ଆଲୋଚନା କରିଥିବାରୁ।